ଜୟ ଜଗନ୍ନାଥ, ମୁଁ ଲିପି ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଜି ବହୁତ ବହୁତ ହି ହଡ଼ବଡ଼ରେ ମାନେ ମୁଁ ଥିଲି, କାହିଁକି ନା ଯେହେତୁ ଆଜି 10 ତ ଉପରେ ସବୁ ଧୁଆଧୁଇ କରିକି ଆସିଲି। ଘର ଫର ଓଳିଆ ଓଳି କରିଦେଇଛି, ଖାଲି ପୋଛିବି। ତଳ ଘର ଓଳେଇକି ପୋଛିକି ପଳେଇ ଆସିଛି। ଧୁଆଧୁଇ କରିକି ଉପରେ ଥୋଇ ଦେଇଛି, ଅଳ୍ପ ଶୁଖେଇ ଦେଇଥିଲି। ବୋଉ ଯାଉଛନ୍ତି ତାଙ୍କର ଶୁଖା ଶୁଖି କରିବେ। ଏ ଘରେ ବି ବହୁତ ସାରା ଗଦା ହେଇଛି, ଦେଖୁଛୁ ଯିବୁନି ତ। ଦେଖିପାରୁଥିବେ ସେଠି କେତେ ସାରା ଗଦା ହେଇଛି, ଦେଖନ୍ତୁ। ପରେ ତାକୁ ଗୁରୁମା ଆସିକି, ଆମ ଯେଉଁ ସାମ୍ନା ଘର ସେ ମା ଆସିକି, ଆଣ୍ଟି ତାକୁ ସବୁ ଧୁଆଧୁଇ କରିକି ଯାଇଛନ୍ତି। କିଛି କନା ନାହିଁ। ଏଇଟା ଅଛି, ମୁଁ କେବଳ ଏଇଟା ଅଛି, ମୁଁ ତୁଠକୁ ପିନ୍ଧିକି ଯିବି। ଆଉ ଦୁଇଟା ତାଙ୍କର ଜ୍ୟାକେଟ୍ ଅଛି, ସେ ଜ୍ୟାକେଟ୍ ଦୁଇଟା ତାଙ୍କର ମୁଁ ଧୋଇ ଦେଇଥିଲି। ସେଇଟା ଉଲ୍ର ଗୋଟେ ଜ୍ୟାକେଟ୍ ଅଛି, ତ ଉଲ୍ ଛୁଆଁ ହୁଏନି। ତ ଆଉ ଏ ଘରେ ବାସ୍ ବ୍ଲାଙ୍କେଟ୍, ଆଉ କିଛି ନାହିଁ। ଏଇ ଖୋଳଟା ଧୁଆ ହେବ କି କ'ଣ ମୁଁ ଜାଣିନି, ତଥାପି ବୋଉକୁ ପଚାରିଦେବି। ଆଉ କେବଳ ବୋଉଙ୍କ ଷ୍ଟଲ୍ଟା ଅଛି ଏଠି, ଆଉ ଗୋଟେ ଗୋଟେ ଅଛି, ତାକୁ ବୋଉ ଗାଧୋଇଲା ବେଳେ ଧୋଇଦେବେ। ମୁଁ ଏବେ ଧୋଇପାରିବିନି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ ଆସିକି ହେଲାଣି 8:30 ପାଖାପାଖି ହେଇଗଲାଣି। ରୁମ୍ ତ ସବୁଦିନ ଖାଲି ଏଇଟା ନୂଆ ଗାମୁଛା, ନୂଆ ଗାମୁଛା ଧୁଆ ହେବନି। ବାସ୍ ଗଦି ଫଦି ସେଜା ଫେଜା ସବୁ ଉଠା ଉଠି କରିଦେଇକି ଖାଲି କବାଟ ଫବାଟ ଟିକେ ପୋଛାପୋଛି ହେବ। ଆଉ ରୋଷେଇ ଘରେ ବି ସବୁ କପଡ଼ା ପତ୍ର ନେଇଯାଇଛି। ବାକି ଯାହା ଅଇଁଠା କପଡ଼ା ଗୁଡ଼ାକ ଅଛି, ସେ ତ ସବୁ ଫୋପଡ଼ା ହେବ। ହାଣ୍ଡି କନା ଆଉ ଇଏ କପଡ଼ା ହେଇଗଲା। ଏ କପଡ଼ାଟା ମୁଁ ହାତ ପୋଛାପୋଛି କରି ତାକୁ ଧୋଇକି ମୁଁ ଥୋଇଦେବି। ଆଉ ବାସ୍ କିଛି ନାହିଁ, ଯାହା ଫା ଜାଗାଗୁଡ଼ା ସବୁ ଧୋଇବି। ଅଳ୍ପଟା କିଛି ବାସନ ପଡ଼ିଛି, ତ ଏଗୁଡ଼ାକ ବି ମଜାମଜି କରିବି ଖାଇସାରିଲା ପରେ। ଖାଇବି ମାନେ ଖାଇବି ଖାଇବି ହେଉଛି। ଆପଣମାନେ କହୁଥିବେ ମୁଁ କ'ଣ ଖାଇବି। ମୁଁ ଖାଇବି ଆକ୍ଚୁଆଲି ଚାହା ଟିକେ ପିଇବି ଆଉ ରୁଟି କରିବି, କାହିଁକିନା ଯେହେତୁ ଇଏ ବି ତୁଠକୁ ଯିବେ, ତ ଆମେ ଦୁଇ ଜଣ। ପୁଅକୁ ତ ପୁଅ ଯିବନି, ବୋଉ ଘରେ ଗାଧେଇବେ, କାହିଁକିନା ବୋଉ ବଡ଼ ଯେହେତୁ ଖୁଡ଼ିଙ୍କଠାରୁ, ତ ବୋଉ ଘରେ ଗାଧେଇବେ। ତ ସେଥିପାଇଁ ପୁଅ ବି ଯିବନି, ପୁଅ ବି ଘରେ ଗାଧେଇବନି। ପୁଅକୁ ପୋଖରୀ ନେଇକି ଗାଧେଇବାଟା ମୁଁ ତ ପାରିବିନି, ବୋଉ ନାହାନ୍ତି ନା, ମୁଁ ପାରିବିନି। ସେଥିପାଇଁ ପୁଅ ଯିବନି, ପୁଅଙ୍କର ବୋଉର ଏଠି ରହିବେ, ଆମେ ଦୁଇ ଜଣ ଯିବୁ। ତ ଇଏ ଭୋକରେ ଏତେ ସମୟ ରହିପାରିବେନି, କାହିଁକିନା ତୁଠରେ 3ଟା 4ଟା ହେଇଯିବ ଖାଇଲା ବେଳକୁ। ତ ସେଥିପାଇଁ ମାଙ୍କ ପାଇଁ ରୁଟି କରିଦେବି। ଇଏ ରୁଟି ଆଉ କଦଳୀ ଅଛି, ଆଣିଥିଲେ କାଲି, ବହୁତ ସାରା କଦଳୀ ଆଣିଛନ୍ତି। ଦେଖୁଛି, ଖାଇସାରିଲେଣି, ତଥାପି ତିନିଟା ଚାରିଟା ଖାଇସାରିଲେଣି, ବହୁତ ତିନିଟା ଖାଇସାରିଲେଣି, ସେ ଆହୁରି ତ ଅଛି। ତ ବାସ୍ କଦଳୀ, ରୁଟି କଦଳୀ ଖାଇଦେଇକି ଯିବେ। ତରକାରୀ ପତ୍ର ତ ଖାଇବା ହେବନି, ତ ରୁଟି କଦଳୀ ଖାଇଦେଇକି ଯିବେ। ଫ୍ରିଜ୍ରେ କିଛି ବି ଅଇଁଠା ନାହିଁ, ସବୁ କଢ଼ାକଢ଼ି କରିଦେଇଛି, ପୋଛାପୋଛି ବି କରିଦେଇଛି। ଚାଲନ୍ତୁ। ତାପରେ ଧୁଆଧୁଇ କରିବା, ଚା ଟିକେ କରିକି ପିଇବି, ତାପରେ ଯିବୁ। ତ ଏଠି ଚାହା ପିଉଛି। ପ୍ଲାନ୍ ଚେଞ୍ଜ ହେଇଗଲା। ତ ଏଠି ସବୁ ବାସନକୁସନ ସବୁ କରିକି ପୋଛାପୋଛି କରିଦେଲି। ବୋଉ କହିଲେ ମୁଁ ରୁଟି କରିବି, କାହିଁକି ନା ମୁଁ ରୁଟି କଲେ ଯାହା ବି ଖାଇବେ ଖାଇବେ। ତିନିଟା ରୁଟି ତ ହେବ, ଯାହା ବି ଅଟା ଯଦି ବଳିବ ଫୋପଡ଼ା ହେବ, ବରଂ ବେଟର୍ ହେବ। ବୋଉ ରୁଟି କରିଦେବେ, ବୋଉ ବି ଖାଇବେ ଆଉ ପୁଅ ବି ଖରାବେଳକୁ ଖାଇବ, କାହିଁକିନା ଏତେ ବେଳ ଯାଏ 4ଟା ବାଜିଯିବ, ତ ପୁଅ ରହିପାରିବନି, ବୋଉ ବି ରହିପାରିବନି, କାହିଁକିନା ବୋଉ ତ ପାଣି ଦେବାକୁ ଯିବେନି ନା, ଯେହେତୁ ବଡ଼। ତ ସେଥିପାଇଁ ଚାଲନ୍ତୁ, ବୋଉ ରୁଟି କରିବେ। ବୋଉ ପ୍ରଥମେ ଗାଧେଇବେ। ଗାଧେଇବେ ମାନେ ସେ ଯେଉଁ ନଖ କଟେଇବେ, ସେ ବାରିକ ଏବେ ଆସିବ, ଦେଠେଇଙ୍କ ଘରୁ ଯାଇଛନ୍ତି, ତ ଏବେ ଆସିବେ। ମୁଁ ଚାହାଟା ପିଇକି ମୋର ତ ସବୁ କାମ ସରିଲାଣି, ଖାଲି ମୁଁ ଘରଟା ଓଳେଇବି। ପାଣି ଫାଣି ବୋତଲ ବି ସବୁ ଧୁଆଧୁଇ କରିଦେଲି, ଖାଲି ଘର ଓଳେଇବି। ସରି, ଘର ଓଳେଇବି କହୁଛି, ଘର ଓଳିଆ ହେଇଛି, ଖାଲି ଘର ପୋଛିବି। ତ ଇଏ ଦୋକାନ ପୋଛୁଛନ୍ତି। ମୁଁ ଦୋକାନ ପୋଛି ନଥିଲି, ତଳ ଘର ପୋଛି ଦେଇକି ଆସିଥିଲି। ତ ଇଏ ଦୋକାନ ପୋଛୁଛନ୍ତି। ଦୋକାନ ପୋଛି ସାରିଲା ପରେ ମୋତେ ଆଣିକି ଦେବେ। ମୁଁ ଏ ନାଇଟ୍ଟା ଧୋଇକି ଶୁଖେଇବି, ତାପରେ ଏ ଲୁଗାଟା ପିନ୍ଧିକିନା ଗାଁକୁ ଯିବି। ତ ଚାଲନ୍ତୁ, ଚା ପିଇଦେବା, ତାପରେ ଦେଖିବା। ଡାଇନିଂ ବି ପୋଛିନି, ଡାଇନିଂଟା ବି ପୋଛାପୋଛି କରିବି। ଡାଇନିଂ ଏକାଥରେ ପୋଛିବି କ'ଣ କି, ମାନେ ଘର ଯେତେବେଳେ ପୋଛିବି, ଡାଇନିଂଟା ବି ପୋଛିଦେବି।
ମାନେ ଦେଖିବୁ ନା।
ଧୁଆ ଧୁଇ ହେଇକି ଶୁଖିଛି। ବୋଉ କ'ଣ କିଛିଟା ତୋଳିକି ନେଇଗଲେଣି, କାହିଁକିନା ବୋଉ ଗାଧେଇ ସାରିଲେଣି। ଏଇ ଦୁଇଟା ଖାଲି ମୁଁ ପିନ୍ଧିଥିଲି ମ୍ୟାକ୍ସିଟା, ସେଇଟା ଧୁଆ ହେବ, ଆଉ ଗୋଟେ ଖୋଳଟେ ଅଛି, ଧୁଆ ହେବ। ତ ମୁଁ ଲୁଗା ପିନ୍ଧି ସାରିଲାଣି, ବଟ୍ ତାଙ୍କର ନା ଡେରି ହେବ। ଫୋନ୍ କରିଥିଲେ ଇଏ କଲ୍ କରିଥିଲେ, ସେ କହିଲେ ଡେରି ହେବ। ଏବେ ଟାଇମ୍ ଆସିକି ବାଜିଲାଣି 11:30। ଗଲାବେଳକୁ ଆପ୍ରୋକ୍ସିମେଟଲି 2ଟା କି 1, ଗାଧୋଇଲା ବେଳକୁ 2:30। ତୁଠୁ ଯାଇ ଗାଧୋଇଲା ବେଳକୁ 2:30 ହେଇଯିବ। ତୁଠରୁ ଆଉ ଘରକୁ ଆସିଲା ବେଳକୁ 5ଟା, 5:30 ହେଇଯିବ। ଯିବା।
ନା।
ଗଲି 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 ଗଲି। ଧୁ। Friend, good evening. ତ ଟାଇମ୍ ହେଲାଣି ଆସିକି 8ଟା। ତ ଏବେ ଉଠିଲି, ମଶାରୀ ଫଶାରୀ ସବୁ ଟଣା ହେଇଛି, କାହିଁକିନା ମଶା ବହୁତ ଖାଉଛନ୍ତି। ଇଏ ଉଠିକି ବାହାରକୁ କୁଆଡ଼େ ଯାଇଛନ୍ତି। ମୁଁ ଟିକେ ଚାହା ବନେଇଲି, ସେଇଟା ପୁଣି ଏତିକି। ତ ବୋଉ ସେ ଘରେ ପ୍ରାର୍ଥନା କରୁଛନ୍ତି। ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରି ବୋଉ ରଖିଦେଇଥିଲେ ମୁଁ ଆସିଲା ବେଳକୁ, ତ ତାକୁ ସବୁ ସାଇଜ୍ କରିବି, ଉପରେ ଥୁଆଥୁଇ କରିବି। ନା ବହୁତ ଲୁଗା ହେଇଯାଉଛି, ବଟ୍ ପିନ୍ଧିବା ପାଇଁ ନାହାନ୍ତି କେହି। ତ ଏତିକି କାଢ଼ିଛି, ତାକୁ ସବୁ ଉପରେ ଥୋଇବି ସେଇଠି, ଆଉ ଏପଟେ ବି ସାଇଡ଼୍ କରି ଥୋଇବି। ଥାକ ଦେଖୁଥିବେ ସମ୍ପୂର୍ଣ୍ଣ ଖାଲି। ଆଉ ସେ ଯେଉଁ ଯାହା ସବୁ ଅଛି ନା, ସେ ସବୁ କମଳ, ସରି, ମାନେ ଉଲ୍ର ସବୁ ଜିନିଷ ଅଛି। ଶାଢ଼ୀ ସେବାରେ ବହୁତ ସାରା ଥୁଆ ହେଇଛି। ମୁଁ କହିଲି ଏତିକି ହିଁ ଆଣିଛି, ଯେହେତୁ ମଶାରୀଟା ପଡ଼ିଛି, ଖଟ ଉପରେ ଜାଗା ନାହିଁ। ତ ଚାଲନ୍ତୁ ଚା ପିଇକି ସବୁ ଥୁଆଥୁଇ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏପଟେ କେତେ ସାରା ଗଦା ହେଇଛି। ଏଠି ବି ମୋର, ଦେନ୍ ଏଠି ଲୁଗାପଟା ଥିଲା ନେଇଯାଇଛି। ଖଟ ଉପରେ ସାରା, ସେଠି ସେଠି ବୋଉ ତାଙ୍କର ସେଟ୍ କରିଦେଇଛନ୍ତି। ଚାଲନ୍ତୁ ଗୋଟିଏ ଗୋଟିଏ କରି ସଜାଡ଼ିବା।